ତେଲ ନକଲି, ଚା ନକଲି, ଔଷଧ ବି ନକଲି। ଏବେ ଟିକା ନକଲି କରିବା ଆରମ୍ଭ ହୋଇଯାଇଛି। ନକଲି କୋଭିସିଲ୍ଡ ଚିହ୍ନଟ ପରେ ନିର୍ଦ୍ଦେଶାବଳୀ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନକଲି କୋଭିଡ-19 ଟିକା ଚିହ୍ନଟ କରିବା ଓ ଏହାକୁ ବ୍ୟବହାର ନ କରିବା ପାଇଁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଭାରତରେ ତିନୋଟି ଟିକା ଦିଆଯାଉଛି: ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ରଷିଆ ଟିକା ସ୍ପୁଟନିକ୍ ଭି। ହେଲେ ଦକ୍ଷିଣ ପୂର୍ବ ଏସିଆ ଏବଂ ଆଫ୍ରିକାରେ ନକଲି କୋଭିସିଲ୍ଡ ଚିହ୍ନଟ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନକଲି ସଂସ୍କରଣର ଖୁଲାସା କରିବାର 2 ସପ୍ତାହ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏମିତି ଜନହିତକର ନିର୍ଦ୍ଦେଶାବଳୀ ଆସିଛି। ଏବେ ଜାଣନ୍ତୁ କେମିତି ଚିହ୍ନିବେ ଅସଲି କୋଭିଡ ଟିକା। କୋଭିସିଲ୍ଡ ଭ୍ୟାକ୍ସିନରେ ଏସ୍ଆଇଆଇ ପ୍ରଡକ୍ଟର ଲେବଲ ରହିଥାଏ, ଯାହାର କଲର ସେଡ୍ ଗାଢ଼ ସବୁଜ ଆଉ ସେଡ୍ରେ ପ୍ୟାଟେଣ୍ଟ 355C ଲେଖା ହୋଇଥାଏ। ଆଲୁମିନିୟମ ଫ୍ଲିପ୍ ଅପ୍ ସିଲ୍ର ରଙ୍ଗ ବି ଗାଢ଼ ସବୁଜ ଥାଏ। ଏହା ସହିତ ବ୍ରାଣ୍ଡ ନାଁ ସହିତ ଟ୍ରେଡମାର୍କ ମଧ୍ୟ ଉଲ୍ଲେଖ କରାଯାଇଥାଏ, ଯଥା କୋଭିସିଲ୍ଡ। ଅଧିକ ସ୍ପଷ୍ଟ ଏବଂ ପଠନୀୟ ହେବା ପାଇଁ ଅକ୍ଷରଗୁଡ଼ିକ ସ୍ୱତନ୍ତ୍ର ଧଳା ରଙ୍ଗରେ ମୁଦ୍ରିତ କରାଯାଇଛି। ପୁରା ଲେବଲକୁ ଏକ ସ୍ୱତନ୍ତ୍ର ଷ୍ଟ୍ରେଚର ହନିକମ୍ବରର ପ୍ରଭାବ ଦିଆଯାଇଛି, ଯାହା କେବଳ ଏକ ନିର୍ଦ୍ଦିଷ୍ଟ କୋଣରେ ଦୃଶ୍ୟମାନ ହୁଏ। ଏଭଳି କିଛି ନିର୍ଦ୍ଦିଷ୍ଟତାକୁ ପରଖି ପାରିଲେ ନକଲି ଓ ଅସଲି କୋଭିସିଲ୍ଡ ଟିକା ମଧ୍ୟରେ ଫରକ ଜାଣିପାରିବେ। କୋଭାକ୍ସିନ୍ର ଲେବଲ ଉପରେ ଇନଭିଜିବଲ୍ ୟୁଭି ହେଲିକ୍ସ ଲେଖା ହୋଇଥାଏ, ଯାହା କେବଳ ୟୁଭି ଆଲୋକରେ ଦୃଶ୍ୟମାନ ହୋଇଥାଏ। ଆଉ ଲେବେଲରେ ଅତି ଛୋଟ ଅକ୍ଷରରେ କୋଭାକ୍ସିନ୍ ଲେଖା ହୋଇଥାଏ। ଆମଦାନୀ ହୋଇଥିବା ସ୍ପୁଟନିକ୍ ରଷିଆର ଦୁଇଟି ଭିନ୍ନ ବଲ୍କ ଉତ୍ପାଦନ ସ୍ଥାନରୁ ଆସୁଛି। ତେଣୁ ଏହି ଦୁଇଟି ସାଇଟ୍ ପାଇଁ ଦୁଇଟି ଭିନ୍ନ ଲେବଲ ରହିଛି। ହେଲେ ସମସ୍ତ ସୂଚନା ଏବଂ ଡିଜାଇନ୍ ସମାନ ହୋଇଥିବା ବେଳେ କେବଳ ମ୍ୟାନୁଫ୍ୟାକ୍ଚରର ନାମ ପୃଥକ ରହିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଆମଦାନୀ ହୋଇଥିବା ଉତ୍ପାଦଗୁଡ଼ିକ ପାଇଁ ଇଂରାଜୀ ଲେବଲ ବ୍ୟବହାର କରାଯାଉଛି। ଅସଲି କରୋନା ଟିକା ଜାଣିବା ପାଇଁ ବିଭିନ୍ନ ପାରାମିଟର ରହିଛି, ସେସବୁକୁ ଦେଶବାସୀ ଜାଣିବା ଉଚିତ। ଏମିତି ହେଲେ ନକଲି କୋଭିଡ ଟିକା ଭାରତରେ କାୟା ବିସ୍ତାର କରିପାରିବ ନାହିଁ। Bureau report, OTV.